ଜାଦା।
ତୋ ମା।
ଏଇ ଶଳା, ପୋଲିସ ବାଲା ଗାଳି ଦଉଛୁ ଏଇ।
ନାଇଁ ନାଇଁ, ମୁଁ ମୋ ମାକୁ ଗାଳି ଦଉଛି।
ତୋ ମାକୁ?
ମାନେ କଥା କଣ କି, ପିଲାଦିନେ ମୋ ମା ମତେ ଏମିତି ମାରୁଥିଲା ତ ତାର କଥାଟା ମନେ ପଡ଼ିଗଲା, ମୁଁ ତାକୁ ଗାଳି ଦଉଛି।
ଚୁପ୍ ବଟ୍, ତୋ ନାଁ କଣ ବେ? ତୋ ନାଁ କଣ ବେ?
କଇଁଚ।
କଇଁଚ ନା କଙ୍କଡ଼ା ବେ?
ନାଇଁ, ଏ କଙ୍କଡ଼ା ମୋ ବାପା ନା ଅଛି।
ଆଁ? କଙ୍କଡ଼ା ତୋ ବାପା ନା?
ହଏ।
ଆଉ ତୋ ବୋଉ ନା? ସେଟା କଣ ବେ?
କୋଚିଆ।
ବାସ୍ ବାସ୍, ଶଳା ପରିବାରଟା ପୁରା ପୋଖରୀ ଭିତରେ ଘର କରି ରହିଛ।
ନାଇଁ, ଏ ପୋଖରୀ ସାଇଡରେ ଘର ଅଛି ଏକା।
ପୋଖରୀ ସାଇଡରେ ଘର। ତୁ ଶଳାଟି ତ ନେଉଳ ଭଳିଆ ଦେଖାଯାଉଛୁ, ତୋ ବାପା ମା କଇଁଚ କେମିତି ହେଲେ ତୋ ନାଁ ବେ?
ନାଇଁ ନାଇଁ, କଥାଟା ଟିକେ ବୁଝ ଏ।
ଏଁ?
ମାନେ ମୋ ବାପା କଙ୍କଡ଼ା ଆଉ ବୋଉ କୋଚିଆ, ପୁରା ପିଲାଦିନେ ଖୋଇ ଖୋଇ କୁମ୍ଭୀର ଭଳିଆ କରିଦେଇଥିଲେ।
ଆଚ୍ଛା।
ଏବେ କଥାଟା କଣ ହେଇଛି ନା, ମୁଁ ଟିକେ ଫ୍ୟାମିଲି ଟେନସନ ଟିକେ ବଡ଼ ରହି ଝଟି ଯାଇଛି ଆଉ।
ଫ୍ୟାମିଲି ପ୍ରୋବ୍ଲେମ?
ହଏ।
ଚୁପ୍ ଏ, ଶଳା ବହୁତ କଥା ଗପୁଛୁ। ଏଇ ଗାଁରୁ ଝିଅମାନଙ୍କୁ ଚାକିରି ଦବା ନାଁରେ ବେଶାଳରେ ବିକ୍ରି କରୁଛୁ ନା? ହଇରେ ହାରାମଜାଦା ଏଇ।
ମାର ସା ମାରିଥାନ୍ତାରେ ରହିଗଲା।
ଏଁ?
ମୁଁ କଣ ପାଇଁ ଝିଅମାନଙ୍କୁ ବିକୁ? ସେମାନେ ଯୋଉ ଝିଅ ମତେ ବିକଇଲା, ମୁଁ ତାକୁ ବିକୁଛି ଏକା। ମୁଁ ସିନ୍ତିଆ ଲୋକ ନୁହେଁ।
ତୁ ସେମିତିଆ ଲୋକ ନୁହଁ?
ନାଇଁ।
ହଉ ଠିକ ଅଛି।
ହଇ।
ପଛ ଦେଖା।
ପଛ? ହଇଏ ପୁଲିସ ବାବୁ, ତମର ସିଦ୍ଧ ଅଛି କି? ମାନେ ପଛ ଦେଖିଲେ ଛାଡ଼ିଦେବ କି?
ମୁଁ କହିଲି ପରା ପଛ ଦେଖା। ଦେଖେଇବୁ ନା ନାଇଁ ବେ?
କିଣେ?
କି ଆଣବେ ଦେଖା। ବାସ୍।
ଇତି।
ଆଉ ଟିକେ ନଇଁ ପଡ।
ଇତି।
ଆଉ ଟିକେ ନଇଁ ପଡ।
ଇତି। ଏ ଇତି ଏକା, ଏ ମୁଁ ଜାଣିଛେ, ଇତି ଏକା ମୁଁ ଜାଣିଛେ।
ଜାଣିଛୁ, ଏ ଶଳା ଭଲ ଡ୍ୟାନ୍ସ କରୁଛ।
ବାବା, ନକ୍ଷ ଠିକ ଅଛି। ସେମାନେ ଆଗରେ ଯୋଉ ଜାଗାରେ ବାଜିଥିଲା, ଠିକ ସେଇ ଜାଗାରେ ବାଜିଛି। ନକ୍ଷ ଠିକ ଅଛି।
ଠିକ ସେଇ ଜାଗାରେ।
ହଏ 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 ହଏ। ଆ ବାବା, ଏ ଜାଗାଟାରେ ପୁରା ମନଟା ଲାଗିଯାଇଛି ଆଉ ପୁରା ନକ୍ଷ କରିପାରୁଛ। ଏ ପୁରା ନକ୍ଷଟା ଠିକ ଅଛି। ହଏ।
ଲକ୍ଷ୍ୟ ଠିକ।
ଆ ବାବା, ଏ ଜାଗାଟାରେ ପୁରା ମନଟା ଲାଗିଯାଇଛି ଆଉ ଏ ଜାଗାଟାରେ ମାରିବାକୁ ସର୍ଦ୍ଦ ଲାଗୁଛି କି? ମତେ ବି ଖାଇବା ପାଇଁ ବଡ ମଜା ଲାଗୁଛି। ଓଏ।
ମଜା ଲାଗୁଛି ନା?
ଓଏ।
ହଉ, ମୁଁ ମଜା ଚଖେ।
ଇଦି ମାଇଲେ ମୁଁ ସକାଳୁ ହଗିବି କି ଦିଏ, ମୋ ବାଟ ତ ପୁରା ବନ୍ଦ ହେଇଯାଇଥିବ।
ତୋ ବାଟଟା ବନ୍ଦ ହେଇଯାଇଛି।
ଏ ଶୁଣ, ଶୁଣ।
ଏ ଶଳା, କେତେଟା ଝିଅକୁ ଏମିତି ଆଣି ତୁ ବିକ୍ରି କରୁଛୁ? ଦିଟା ଝିଅ ବିକ୍ରି କରୁଛୁ?
ନାହିଁ।
ଏଁ?
ଏ କଥାଟା ଟିକେ ବୁଝ ଏ।
କଣ?
ରାତିରେ ଖାଇଥିବାର, ଏସବୁ ଷ୍ଟକ ଥିବାର, ଏ ଯୋଉ ମାଡ଼ ହେଲା, ଏ ଯୋଉ ପ୍ରୋବ୍ଲେମ ହଉଛି, ବାହାରିବ ବାହାରିବ ହେଲେ ବାହାରୁ।
ପ୍ରୋବ୍ଲେମ ହଉଛି ତ ମୁଁ ବାହାର କରିଦଉଛି।
ନାଇଁ, ଶୁଣ ଶୁଣ, ମତେ କଣ ପାଇଁ ମତେ
ସାରେ, ପିଟନ୍ତୁ ପିଟନ୍ତୁ, ପିଟି ପିଟି ତା ବୋପା ନାଁ ଭୁଲେଇ ଦିଅନ୍ତୁ।
ସାରେ, ସେ ରୁଲ ବାରଟାକୁ ପୁରାଇ ଦିଅନ୍ତୁ।
ହଏ ବା, ରୁଲ ବାଟଟା ପୁରେଇ ଦେଲେ ମୁଁ ସକାଳୁ ହଗିମି କେମିତି?
ନ ହଗିଲେ ଚଳିବନି?
ଇରେ, ମୋର ବାଟ ତ ପୁରା ବନ୍ଦ ହେଇଯାଇଥିବ।
ବନ୍ଦ ହେଇଯାଉ।
ଇରେ ବା।
ହଁ।
ଇରେ ଭି, ଇରେ ତମେ ଦି ଜଣ ମେଳ ହେଇଯିବାର ଆଉ ମତେ ଥାନାରେ ପୁରେଇ ଦେବାର।
ସାର୍, ଏଟାକୁ ଜମା ଛାଡ଼ନ୍ତୁନି।
ସାରେ, ଗାଁରୁ ନେଇ ହେଲା, କହିଲା ଫିଲ୍ମରେ ରୋଲ ଦେବି।
ହଁ ନା।
କହୁଛି ନା ମୁଁ ଖରାପ କାମ କରିବିନି।
ଇରେ, ତୋର ମୋର ଏଇଟା ସିକ୍ରେଟ କଥା ଥିଲା, ତୁଇ ଥାନାରେ କେଣ ପାଇଁ କହୁଛୁ?
ଆଉ କୋଉଠି କହିଥାନ୍ତି?
ଇରେ, କଥାଟା ଶୁଣ ରେ, ମୁଁ ତତେ ବୁଝେଇ ଦଉଛି ରେ, ଶୁଣ।
ଭାଇ, ଏଇ, ସେଇଠି। ଆବେ ଶଳା, ମୁଁ ଥାଉ ଥାଉ ତୁ ତ ମାଡ଼ି ଯାଉଛୁ।
ନାଇଁ ନାଇଁ, ଇଏ ମାଇ ପିଲାକୁ ମୁଁ ଆମ ଗାଁରୁ ଆଣିଥିଲି।
ତୁ ଶଳା ମାଇ ପିଲାକୁ ବେଶୀ ଭଲ ପାଉ ନା?
ଏଇ ଆମ ଗାଁ।
ମୋ ଅନୁପସ୍ଥିତିରେ କଣ ନ କରୁଥିବୁ ନାଇଁ କଣ? ଏଇ ଶଳା।
କଣ ରେ?
ଏଇ ଗୋଟେ କାମ କର।
ଶୁଣ ରେ।
ଥାନା ଭିତରକୁ ଆସ, ଆନେ ଗୋଟେ ଏଫଆଇଆର ଦବ। ଥାନା ଭିତରେ ମୁଁ ତାକୁ ଏମିତି ଝୁଲେଇ କରିବି, ତା ଝିଅ ଧନ୍ଦା ଶଳା ଛାଡ଼ି ଯାଇଥିବ।
ସାର୍ କଣ ମତେ କଣ ପାଇଁ ମାରୁଛୁ ଏ ପୋଲିସ ବାବୁ ଏ?
ଲାଗିଲା।
ଏଇଠି।
ସେମାନେ ପୁରା ବେଇଲା ଭଳିଆ ଲାଗୁଛି।
ହଁ।
କିଣେ?
ମୁଁ ବାହାକୁ ବାହା ହେବି।
ବା ବୀର ବାହାଘର ହବ, ତମେ ଆମ ପୁଅ ଏକୋଇଶାକୁ ଭୋଜି ଖାଇ ଆସିବ।
ହେ ରହେ। ଇରେ ବା, ଇରେ ତୁ ବି କି କି ଔଷଧ ଦେଲୁ ରେ?
ଆଁ?
ମୁଁ 3 ମାସ ହେଲା ଗୋଡ଼େଇ ଗୋଡ଼େଇ କିଛି କରିପାରିଲିନି, ତୁ ଦିନ 3ଟା ଭିତରେ ସବୁ ଶିଖେଇ ଦେଲୁ।
3 ଦିନ କଣ ବା, ଗୋଟିଏ ଦିନରେ ମତେ ସବୁ ଶିଖେଇ ଦେଇଛି।
ବାର କରାମତି ବା ସେୟା, ତାକୁ ଗୋଟେ ଦିନ ଭିତରେ ସବୁ ଶିଖେଇ ଦେଇଛି।
ହଏ, ଏ।
ତୁ କେନ୍ତା ଜାଣିଛୁ ରେ?
ଏଁ?
ଏରେ, ମୁଁ ବ୍ରହ୍ମପୁରୀ ଅଛି, ମୋର 40 ବର୍ଷର ଏକ୍ସପିରିଏନ୍ସ ଅଛି। ତୁ ଜାଣିଛୁ ନା ରେ? ଦେଖ ରେ, ମୁଁ ଗୋଟେ ନୂଆ ଡିଜାଇନରେ ନୂଆ ପୋଜରେ ଶିଖେଇ ଦଉଛି ରେ, ଶୁଣ ରେ।
ଆରେ ବାଡ଼ି ସାର୍।
କେମିତି ଲାଗିଲା?
ପଛକୁ ମାରିଲା ବେଳକୁ ଆଗଟା କାଟୁଛି ରେ।
ହେ ଶଳା, ଏତେ ମାଡ଼ ଖାଇଲା ପରେ ତୋର ଆହୁରି ଆଳୁ ଦୋଷ ଯାଏନି?
କେଣେ?
ଶୁଣ, ବା ଖାଲି ବୀର, ବି ଖାଲି ବାର।
କାଲି ଆମର ମନ୍ଦିରରେ ବାହାଘର, ତାପରେ ଆମ ଚଉଠି।
ବେ କୋଉଠି?
କୋଉଠି?
ହଁ।
ଆମେ ଦି ଜଣ ସାଙ୍ଗ ହେଇକି ହନିମୁନ କରିବୁ।
ବେ, ତୁ ଏକା ହନିମୁନ କଲେ ମଜା ଲାଗିବ କି?
ଆଉ
ଆମେ ଦି ଜଣ ସାଥୀ କଲେ ବଡ଼ ମଜା ଲାଗିବ ରେ।
ହଁ।
ଶୁଣ ରେ, ଶୁଣ। ନା ରେ, ତୁ ପଛକୁ ଟଚ୍ କଲାବେଳେ ଆଗଟା କାଟୁଛି ରେ।